अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ ତମ ସାଙ୍ଗରେ ଏଇଠି ଏବେ ରହିବି ବୋଲି ତମେ ଭାବୁଛ?
ନା, ଆପଣ ପଛେ ନ ଶୋଇଲେ ନ ଶୁଅନ୍ତୁ, ଚାହିଁ ରୁହନ୍ତୁ, କିନ୍ତୁ ଏଇଠି ହିଁ ରୁହନ୍ତୁ।
ଆରେ, ହଠାତ୍ ପୁଣି ଇଏ କି ଡ୍ରାମା ତମେ ଷ୍ଟାର୍ଟ କରିଦେଲ?
ମୋତେ କାହିଁ କିଛି ଠିକ୍ ଲାଗୁନି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଘଟିବ। ସାର୍, ଯଦି ଆପଣଙ୍କର କିଛି ହୁଏ ତାହେଲେ ଆପଣଙ୍କ ଘର ଲୋକମାନେ ପୁଣି ମୋତେ ଦୋଷ ଦେବେ।
କ'ଣ ଘଟିବ? ଯେମିତି ମୋ ଉପରେ ଆଟାକ୍ ହେଇଥିଲା, ପୁଣି ଥରେ ସେମିତି ମୋ ଉପରେ ଆଟାକ୍ ହେବ ବୋଲି ତମେ ଭାବୁଛ? ଆଉ ତମେ ପୁଣି ଥରେ କହିବ ଯେ ରାଘବ ଭାଇଙ୍କ ଲୋକମାନେ ମୋ ଉପରେ ଆଟାକ୍ କଲେ, ଏଇଆ ତ? ମାନେ ମୁଁ ତମର ଏଇ କଥା 100 ଥର ଶୁଣି ସାରିଲିଣି, ଆଉ ଶୁଣିବା ପାଇଁ ଚାହୁଁନି। ଚୁପଚାପ ଶୋଇପଡ଼। କେହି ଅଛନ୍ତି? ହ୍ୟାଲୋ, କେହି ଅଛନ୍ତି? ଟିକେ ଶୁଣିବେ?
ଆପଣମାନେ?
ହଁ, ଏଇ ଆଖପାଖରେ କିଛି ଘର ରହିବା ପାଇଁ ମିଳିପାରିବ?
ଘର କଥା ତ କହିପାରିବିନି, ମୁଁ ଏ ବଗିଚାର ଦେଖାଶୁଣା କରେ ଆଉ ଏଇ ଘରେ ରୁହେ। ଆପଣମାନେ ଚାହିଁଲେ ବି ରହିପାରନ୍ତି।
ଓକେ ଦେନ୍, ଗୋଟେ ରାତିର କଥା ତ, ଆମେମାନେ ରହିପାରିବୁ। କିନ୍ତୁ ଆପଣ କ'ଣ କରିବେ? ଆପଣ କେଉଁଠି ରହିବେ?
ମୋର କିଛି ଅସୁବିଧା ହେବନି। ଏଇ ପାଖରେ ଗାଁ ଅଛି, ମୁଁ ସେଇଠିକି ଚାଲିଯିବି। ଆପଣମାନେ ଚାହିଁଲେ ଏଠି ରହିପାରନ୍ତି।
ଫାଇନ୍ ଦେନ୍, ମୁଁ ଯାଇ କାରରେ ଶୋଇପଡ଼ିବି, ତମେ ଘରେ ଶୋଇପଡ଼ିବ। ଓକେ?
ଆପଣମାନେ ବାହା ହେଇନାହାନ୍ତି?
ନା।
ନା।
ଆକ୍ଚୁଆଲି ଆମେ ଗୋଟେ କାମରେ ବାହାରକୁ ଆସିଥିଲୁ, ବଟ୍ ଫେରିଲା ବେଳେ ଜାଣିବା ପାଇଁ ପାଇଲୁ ଯେ ଆଗରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ରାସ୍ତା ପୁରା ଜାମ୍। ସୋ କାଲି ସକାଳ ପର୍ଯ୍ୟନ୍ତ କ୍ଲିୟର ବି ହେବନି, ଆମେ ଏଠି ଫସିଗଲୁ।
ଓ, ଅସୁବିଧାରେ ପଡ଼ିଛନ୍ତି। ହଉ, ଠିକ ଅଛି। ଅସୁବିଧାରେ ପଡ଼ିଛନ୍ତି ଯେତେବେଳେ ଏଇଠି ରୁହନ୍ତୁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ମଣିଷର ଧର୍ମ।
ଆଜ୍ଞା।
ମଣିଷ ପଣିଆ ଗୁଣ। ହେଲେ ବାବୁ, ମୋର ଗୋଟେ କଥା, ଆପଣମାନେ ଖାଇବେ କ'ଣ?
ଆପଣ ସେ ବିଷୟରେ ଜମାରୁ ଚିନ୍ତା କରନ୍ତୁନି। ଗୋଟେ ରାତିର ବାସ୍ କଥା, ସକାଳୁ ସକାଳୁ ଆମେ ବାହାରିଯିବୁ।
କିନ୍ତୁ ରାତିରେ ନ ଖାଇ? ହଉ ହଉ, ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ।
ଆଜ୍ଞା।
ଭିତରକୁ ଆସନ୍ତୁ। ଏଇ ମୋ ଘର, ଦେଖି ନିଅନ୍ତୁ, ଯଦି ରହିପାରିବେ ମୋର କିଛି ଆପତ୍ତି ନାହିଁ।
ହଁ, ଆମେ ରହିପାରିବୁ। ଏ ନିଅନ୍ତୁ, ଏ ପଇସା ରଖନ୍ତୁ।
ପଇସା? ଏ ପଇସା କ'ଣ ହବ ବାବୁ? ଇ କି କଥା ଆପଣ କହୁଛନ୍ତି? ଘରେ ଟିକେ ରହିବାକୁ ଜାଗା ଦେଲି ବୋଲି ପଇସା ନେବି? ମହାପ୍ରଭୁ ଜଗନ୍ନାଥ ସହିବେ ତ? ହେଲେ ଗୋଟେ କଥା ବାବୁ, ମୁଁ ଯାହା ରାନ୍ଧିଛି ତାକୁ ଖାଇବାକୁ ପଡ଼ିବ। ଏକା ଲୋକ ତ, ମୁଁ ଜଣଙ୍କ ପାଇଁ ରାନ୍ଧିଥାଏ।
ମଉସା, ଆପଣ ଏତେ କଥା କ'ଣ ପାଇଁ ଚିନ୍ତା କରୁଛନ୍ତି? ଯାହା ବି ଖାଇବା ଅଛି ଆମେ ତିନି ଜଣ ମିଶିକି ବାଣ୍ଟିକି ଖାଇଦେବା।
ଇଏ ଆପଣଙ୍କର କ'ଣ ହେବେ?
ଇଏ ମୋ କମ୍ପାନୀରେ ଜବ୍ କରନ୍ତି।
ଖାଲି ସେତିକି?
ମାନେ ମୁଁ ବୁଝିପାରିଲିନି।
ଆପଣମାନଙ୍କ ଭିତରେ ଯାହା ବି ସମ୍ପର୍କ ଥାଉ ନା କାହିଁକି, ମୋର କିଛି କହିବାର ନାହିଁ। ହେଲେ ମୋର ଗୋଟେ କଥା ମନେ ରଖିବେ, ଏ ଝିଅଙ୍କୁ ଆପଣ କେବେ ବି ନିଜଠୁ ଦୂରକୁ ଯିବାକୁ ଦେବେ ନାହିଁ। ଏ ଝିଅ ଆପଣଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି, ସେଇଥିପାଇଁ ମୋ ଘରେ ରହିବା ପାଇଁ ରାଜି ହେଇଗଲେ।
ଆପଣ ତାଙ୍କର ବିଶ୍ୱାସକୁ କେବେ ବି ଭାଙ୍ଗିବେନି ବାବୁ। ଏ ବୁଢ଼ାର ଉପଦେଶ ଭାବି ଏ କଥାଟିକୁ ମନେ ରଖିବେ। ଦେଖିବେ, ଜଗନ୍ନାଥ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ମୋ ଘରେ ଏଇ ଗୋଟିଏ ଥାଳି ଅଛି। ଏଇ ଗୋଟିଏ ଥାଳିରେ ଆପଣ ଦି ଜଣ ଖାଇ ଦିଅନ୍ତୁ।
ଆଉ ମଉସା, ଆପଣ?
ମୁଁ ସଞ୍ଜବେଳେ ଅଳ୍ପ ଖାଇ ଦେଇଥିଲି ଯେ ଆଉ ଭୋକ ଲାଗୁନି। ଆପଣ ଦି ଜଣ ଖାଇ ଦିଅନ୍ତୁ। ବସନ୍ତୁ। ନିଅନ୍ତୁ, ହାତ ପୋଛି ଦିଅନ୍ତୁ।
ସାର୍, ଆପଣ ତ ବହୁତ କମ୍ ଖାଇଲେ।
ଯାହା ହଉ ବାବୁ, ଯେତିକି ବି ଖାଇଲେ ମୋ ପାଇଁ ସେତିକି ବହୁତ ଖୁସିର କଥା।
ନିଅନ୍ତୁ।
ମୁଁ ଏବେ ଚାଲିଯିବି। ହଁ, ଆମର ଏ ଜାଗାରେ ରାତିରେ ବହୁତ ଥର ଲାଇଟ୍ କଟିଯାଏ। ଆଉ ଯଦି କଟିଗଲା ତାହେଲେ ମହମବତୀ ଦିଆସିଲି ରଖିଦଉଛି, ଆଉ ଆପଣମାନେ ଜାଳିନେବେ। ମୁଁ ଏବେ ଆସୁଛି ବାବୁ।
ଆଜ୍ଞା। ତମେ ଏ ଖଟରେ ଶୋଇଯାଅ, ମୁଁ ବାହାରେ ଯାଇ କାରରେ ଶୋଇଯାଉଛି।
ନା, ରୁହନ୍ତୁ।
କ'ଣ ହେଲା? ମୁଁ କ'ଣ ତମ ସାଙ୍ଗରେ ଏଇଠି ଏବେ ରହିବି ବୋଲି ତମେ ଭାବୁଛ?
ନା ନା, ଆପଣ ପଛେ ନ ଶୋଇଲେ ନ ଶୁଅନ୍ତୁ, ଚାହିଁ ରୁହନ୍ତୁ, କିନ୍ତୁ ଏଇଠି ହିଁ ରୁହନ୍ତୁ।
ଆରେ, ହଠାତ୍ ପୁଣି ଇଏ କି ଡ୍ରାମା ତମେ ଷ୍ଟାର୍ଟ କରିଦେଲ?
ମୋତେ କାହିଁ କିଛି ଠିକ୍ ଲାଗୁନି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଘଟିବ। ସାର୍, ଯଦି ଆପଣଙ୍କର କିଛି ହୁଏ ତାହେଲେ ଆପଣଙ୍କ ଘର ଲୋକମାନେ ପୁଣି ମୋତେ ଦୋଷ ଦେବେ।
କ'ଣ ଘଟିବ? ଯେମିତି ମୋ ଉପରେ ଆଟାକ୍ ହେଇଥିଲା, ପୁଣି ଥରେ ସେମିତି ମୋ ଉପରେ ଆଟାକ୍ ହେବ ବୋଲି ତମେ ଭାବୁଛ? ଆଉ ତମେ ପୁଣି ଥରେ କହିବ ଯେ ରାଘବ ଭାଇଙ୍କ ଲୋକମାନେ ମୋ ଉପରେ ଆଟାକ୍ କଲେ, ଏଇଆ ତ? ମାନେ ମୁଁ ତମର ଏଇ କଥା 100 ଥର ଶୁଣି ସାରିଲିଣି, ଆଉ ଶୁଣିବା ପାଇଁ ଚାହୁଁନି। ଚୁପଚାପ ଶୋଇପଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।